ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ସୁପ୍ରଭାତ ପିଲାମାନେ। ଆଜି ଆମ ଶ୍ରେଣୀ କାର୍ଯ୍ୟକ୍ରମରେ ଚତୁର୍ଥ ଶ୍ରେଣୀର ଆମ ପରିବେଶ ପ୍ରସଙ୍ଗ ହେଉଛି ଆମ ଦେଶ ଓ ଆମ ରାଜ୍ୟ ଶିଳ୍ପ ବିଷୟରେ ଆମେ ଆଜି ଜାଣିବା, ଆଲୋଚନା କରିବା। ତ ପିଲାମାନେ, ତୁମେ ଜାଣିଛ, ପୂର୍ବ ଶ୍ରେଣୀରେ ବି ପିରିୟଡ଼ରେ ପଢ଼ିଛ ଯେ ଆମ ରାଜ୍ୟରେ ବହୁତ ଗୁଡ଼ିଏ ଖଣିଜ ସମ୍ପଦ ଭରପୁର ହୋଇ ରହିଛି। ସେ ଅନୁସାରେ ଆମ ରାଜ୍ୟରେ ମଧ୍ୟ ଅନେକ ଗୁଡ଼ିଏ ଶିଳ୍ପ କାରଖାନା ଗୁଡ଼ାକ ପ୍ରତିଷ୍ଠିତ ହୋଇଛି। ସେ ସମସ୍ତ ବିଷୟରେ ଆଜି ଆଲୋଚନା କରିବା। ଆଉ ବିଶେଷ ଭାବରେ ଯଦି ଦେଖିବା, ବଡ଼ ବଡ଼ କାରଖାନା ଗୁଡ଼ିକ ଆମ ଓଡ଼ିଶାର ଆଉ ଇସ୍ପାତ କାରଖାନା, ଯେଉଁଟାକି ରାଉରକେଲାରେ ଅବସ୍ଥିତ। ଏବଂ ଯଦି ଆଲୁମିନିୟମ କାରଖାନା ଦେଖିବା, ସେଇଟା କୋରାପୁଟର ଦାମନଯୋଡ଼ି ଏବଂ ଅନୁଗୁଳରେ ଅବସ୍ଥିତ। ଏବଂ ବିଶେଷ ଭାବରେ ଆଉ ସିମେଣ୍ଟ କାରଖାନା ରାଜଗାଙ୍ଗପୁର ଏବଂ ବରଗଡ଼ରେ ଅବସ୍ଥିତ ସିମେଣ୍ଟ କାରଖାନା ଦୁଇଟି। ଏବଂ କାଗଜ କାରଖାନା ଯଦି ଦେଖିବା, ଜୟପୁର, ରାୟଗଡ଼ା, ବାଲେଶ୍ୱର, ଜୟପୁର, କୋରାପୁଟର ଜୟପୁର, ବାଲେଶ୍ୱର ଏବଂ ରାୟଗଡ଼ା ଡିଷ୍ଟ୍ରିକ୍ଟ ଜିଲ୍ଲାର ରାୟଗଡ଼ାରେ ଆମର କାଗଜ କାରଖାନା। ଆଉ କୋରାପୁଟ ଜିଲ୍ଲାର ସୁନାବେଡ଼ାଠାରେ ମିଗ୍ ଇଞ୍ଜିନ୍ କାରଖାନା ମଧ୍ୟ ରହିଛି। ଏବଂ ଆମେ ଯଦି ସାର କାରଖାନା ଯଦି ଦେଖିବା, ପାରାଦୀପଠାରେ ଆମର ସାର କାରଖାନା ରହିଛି। ଏବଂ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆମର ରହିଛି ରେଳ ଡବା ମରାମତି କାରଖାନା ରହିଛି। ସେଠାରେ ରେଳ ଡବା ଗୁଡ଼ାକ ମରାମତି କରାଯାଏ, ସେଇ କାରଖାନା ମଞ୍ଚେଶ୍ୱରରେ ରହିଅଛି। ଏବଂ ଗୋଳା ବାରୁଦ କାରଖାନା ସଇଁତଳା, ବଲାଙ୍ଗୀରର ସଇଁତଳାଠାରେ ରହିଅଛି, ଯେଉଁଠି ଗୋଳା ବାରୁଦ ଗୁଡ଼ାକ ତିଆରି ହେଉଛି। ତ ଏପରି ଭାବରେ ଆମ ରାଜ୍ୟରେ ବିଭିନ୍ନ ଶିଳ୍ପ ଗୁଡ଼ାକ ରହିଅଛି। ଆଉ ଅନ୍ୟାନ୍ୟ ଶିଳ୍ପ ଗୁଡ଼ାକ ଯଦି ଦେଖିବା, ଅନ୍ୟାନ୍ୟ ଛୋଟ ବଡ଼ କଳକାରଖାନା ବି ରହିଅଛି। ସେଗୁଡ଼ାକ ଫେରୋକ୍ରୋମ୍ ଯାଜପୁର ରୋଡ଼ରେ ଅଛି ଫେରୋକ୍ରୋମ୍ କାରଖାନା, ଏବଂ ଟାୟାର କାରଖାନା ବାଲେଶ୍ୱରରେ ମଧ୍ୟ ରହିଅଛି। ଏବଂ ଯେଉଁ କାରଖାନା ଗୁଡ଼ାକ ଅବସ୍ଥିତ, ସେଇ ଭିତରୁ ଆମର ଚିନି କାରଖାନା ମଧ୍ୟ ବିଭିନ୍ନ ସ୍ଥାନରେ ଓଡ଼ିଶାରେ ରହିଅଛି। ସେ ଚିନି କାରଖାନା ବରଗଡ଼ ରହିଅଛି, ଢେଙ୍କାନାଳରେ, ରାୟଗଡ଼ା ଏବଂ ଆସ୍କାରେ ମଧ୍ୟ ସେ ସମସ୍ତ କାରଖାନା ଗୁଡ଼ାକ ରହିଅଛି। ଏହି କାରଖାନାରୁ ବିଭିନ୍ନ ପ୍ରକାର ଜିନିଷ ଗୁଡ଼ାକ ବାହାରେ ଏବଂ ସେଗୁଡ଼ାକ ଆମ ବାଣିଜ୍ୟ ବ୍ୟବସାୟରେ ବିନିଯୋଗ ହୁଏ। ତ ଆଜି ପିଲାମାନେ ଆମେ ଜାଣିଲେ ଯେ ଆମ ରାଜ୍ୟରେ ବିଭିନ୍ନ ଶିଳ୍ପ କାରଖାନା ଗୁଡ଼ାକ ରହିଛି। ସେ ଶିଳ୍ପ କାରଖାନା କେଉଁଠି, କେଉଁ ଜିଲ୍ଲାରେ ଅବସ୍ଥିତ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କଲେ। ବିଶେଷ ଭାବରେ ଆମେ ବର୍ତ୍ତମାନ ଜାଣିବା ଯେ ଏଇ କାରଖାନା ଗୁଡ଼ାକ ଆମ ରାଜ୍ୟର କେଉଁଠି କେଉଁଠି ଅବସ୍ଥିତ। ପରବର୍ତ୍ତୀ ସମୟରେ ଗୃହ କାର୍ଯ୍ୟ ତୁମମାନଙ୍କୁ ଦିଆଯିବ, କିନ୍ତୁ ତା ପୂର୍ବରୁ ମୁଁ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ଉତ୍ତର ନେଇକି ଆସିଛି। ବର୍ତ୍ତମାନ ସେ ପ୍ରଶ୍ନ ଉତ୍ତର ଦେଖିବା ଯେ ଇସ୍ପାତ କାରଖାନା କେଉଁଠାରେ ଅବସ୍ଥିତ। ତମେ ପିଲାମାନେ, ଆମେ ଆଲୋଚନା କରୁଥିଲେ ଇସ୍ପାତ କାରଖାନା ରାଉରକେଲାଠାରେ ଅବସ୍ଥିତ। ଏବଂ ଦ୍ୱିତୀୟ ପ୍ରଶ୍ନ ହେଲା, କେଉଁଠାରେ ଆଲୁମିନିୟମ କାରଖାନା ଅଛି? ଆମେ ସେତେବେଳେ ପଢ଼ୁଥିଲେ ଆଲୁମିନିୟମ କାରଖାନା ଗୋଟେ ହେଉଛି କେଉଁଠି ନା ଅନୁଗୋଳ ଓ ଦାମନଯୋଡ଼ିରେ ରହିଛି। ଅନୁଗୋଳରେ ଗୋଟେ ଏବଂ ଦାମନଯୋଡ଼ିରେ ଗୋଟେ ଆଲୁମିନିୟମ କାରଖାନା ରହିଛି। ଏବଂ ରାଜଗାଙ୍ଗପୁର ଓ କାରଖାନା ରହିଅଛି। ତାପରେ ଆମେ ଦେଖିବା ଯେ କାଗଜ କାରଖାନା କେଉଁଠାରେ ଅବସ୍ଥିତ। ଆମେ ସେତେବେଳେ ପଢ଼ିଥିଲେ କାଗଜ କାରଖାନା ବହୁତ ଗୁଡ଼ିଏ ଅଛି ଓଡ଼ିଶାରେ। ସେଗୁଡ଼ା ଜୟପୁର ଅଛି, ରାୟଗଡ଼ ଅଛି, ବାଲେଶ୍ୱର ବି ଅଛି, ସେଗୁଡ଼ାକ ଲେଖିବ। ଏବଂ ପଞ୍ଚମ ପ୍ରଶ୍ନ ହେଉଛି, ସୁନାବେଡ଼ାରେ କେଉଁ କାରଖାନା ଅଛି? ସୁନାବେଡ଼ାରେ ସେତେବେଳେ ଆମେ ପଢ଼ୁଥିଲେ ଯେ ମିଗ୍ ଇଞ୍ଜିନ୍ ବିମାନ କାରଖାନା ରହିଅଛି। ତ ଏଇ ପ୍ରଶ୍ନ ପାଞ୍ଚଟି ଲେଖି ତମ ଶ୍ରେଣୀର ଶିକ୍ଷକମାନଙ୍କୁ ଦେବ, ସେଗୁଡ଼ାକ ସେ ଦେଖିବେ, ତାର ଉତ୍ତର ଠିକ୍ ଅଛି କି ନାହିଁ ସେ ତମମାନଙ୍କୁ ଜଣାଇବ। ତ ବର୍ତ୍ତମାନ ପିଲାମାନେ, ଆମେ ଏ ସମସ୍ତ ଶିଳ୍ପ ବିଷୟରେ ଜାଣିଲେ। ବର୍ତ୍ତମାନ ତମମାନଙ୍କର ଗୃହ କାର୍ଯ୍ୟ ପାଇଁ ଗୋଟେ ଆଉ ଗୃହ କାର୍ଯ୍ୟ ନେଇକି ଆସିଛି। ଆଉ ଗୃହ କାର୍ଯ୍ୟଟି ହେଲା, ଆମ ରାଜ୍ୟର ବିଭିନ୍ନ ବଡ଼ କାରଖାନା ତଳ କୋଠରୀରେ ଲେଖ। ଏଠି ପିଲାମାନେ ଦେଖୁଛ ଯେ କ୍ରମିକ ନମ୍ବର ଲେଖା ହେଇଛି, କାରଖାନାର ନାମ, ସ୍ଥାନର ନାମ ଆଉ ଜିଲ୍ଲାର ନାମ, ସେ ଜିଲ୍ଲାଟା କେଉଁ ଜିଲ୍ଲାରେ ଅବସ୍ଥିତ। ଯେମିତି ମୁଁ ଗୋଟେ କାରଖାନା ନାମ ଗୁଡ଼ାକ ଲେଖିଦେଇଛି, ଇସ୍ପାତ, ଆଲୁମିନିୟମ, ସିମେଣ୍ଟ, କାଗଜ, ଚିନିକଳ, ମିଗ୍ ଇଞ୍ଜିନ୍, ଆଉ କ'ଣ କ'ଣ ଅଛି ତମେ ସେ ଅନୁସାରେ ତଳେ ତଳେ ଲେଖିବ। ଏବଂ ଯେମିତି ଇସ୍ପାତ ରାଉରକେଲାରେ ଅଛି, ସେମିତି ଏଇ ଆଲୁମିନିୟମ କାରଖାନା କେଉଁଠି କେଉଁଠି ଅଛି, ସିମେଣ୍ଟ କାରଖାନା କେଉଁଠି କେଉଁଠି ଅଛି, ସେ ସ୍ଥାନ ଗୁଡ଼ିକର ନାମ ଲେଖିବ ଏବଂ ସେଇଟା କେଉଁ ଜିଲ୍ଲାରେ ଅବସ୍ଥିତ ସେଗୁଡ଼ାକ ମାନଚିତ୍ର ଦେଖିକି ନହେଲେ ପଚାରିକି ସେଗୁଡ଼ା ଲେଖି ଆଣି ତମର ଶ୍ରେଣୀ ଶିକ୍ଷକଙ୍କୁ ଦେଖାଇବ ଏବଂ ସେଟା ଠିକ୍ ଅଛି କି ନାହିଁ ତମର ଶ୍ରେଣୀ ଶିକ୍ଷକ ସେଗୁଡ଼ାକ ସଂଶୋଧନ କରିକି ତମକୁ କହିବେ। ତ ପିଲାମାନେ, ଆଜିର ଏହି ଶ୍ରେଣୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।